4 ମାସ ହେଲା ରାଇଘର ବ୍ଲକର 344 ଜଣ ଚାଷୀ 15,000 କୁଇଣ୍ଟାଲ ଧାନ ଦେଇଛନ୍ତି ସରକାରକୁ। ତାର ମୂଲ୍ୟ ହେବ କିଛି ନହେଲେ 4 କୋଟି ଉପରେ। 4 ମାସ ହେଲା ସେମାନେ ପଇସା ପାଇନାହାନ୍ତି। ଆଉ ଏମାନେ 4-5 ଥର ଧାରଣା, ଅନଶନ ଇତ୍ୟାଦି ଆନ୍ଦୋଳନ କରିସାରିଲେଣି। ଆମର ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା କିଷାନ ସେଲ୍ ତରଫରୁ ମଧ୍ୟ ଦାବି ହେଇସାରିଛି। ବୁଝିପାରୁନୁ ଆମେ ସେ ପଇସା ଗଲା କୁଆଡ଼େ। ତାଙ୍କର ବ୍ଲକର ଅଧିକାରୀକୁ କହିଲେ, ଲ୍ୟାମ୍ପର ଅଧିକାରୀକୁ କହିଲେ ସେ ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି, ଡିଷ୍ଟ୍ରିକ୍ଟକୁ ଅଧିକାରୀ କହିଲେ ଭୁବନେଶ୍ୱରକୁ ପଠାଉଛନ୍ତି। ଏଭଳି ଭାବରେ 344 ଜଣ ରାଇଘର ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଚାଷୀ ଆଜି ଭୁବନେଶ୍ୱର ଆସିଛନ୍ତି। ଆସନ୍ତାକାଲି ଏକ ବର୍ଷ ପାଳନ କରିବେ, ଚାଷୀଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛୁ ସେ କଥା କହିବେ। ୟାର କ'ଣ ହେବ ଆପଣମାନେ ତାଙ୍କ ମୁହଁରୁ ଶୁଣିବେ, ସେ ବିଚାରେ କେତେ ହଇରାଣ ଅଛନ୍ତି। ଦ୍ୱିତୀୟ ଆଜ୍ଞା ହେଉଛନ୍ତି ଓଡ଼ିଶାର ମୋର ଜାଣିବାରେ ଚାଷୀ ନେତା ଭିତରୁ ଜଣେ ସର୍ବଶ୍ରେଷ୍ଠ ଚାଷୀ ନେତା। ତାଙ୍କ ରାଜନୀତି ସହିତ କୌଣସି ମତଲବ ନାହିଁ କି କୌଣସି ଦଳ ସହିତ ବି ମତଲବ ନାହିଁ। ଜଣେ ଆକ୍ଟିଭିଷ୍ଟ ହିସାବରେ ମୁଁ ତାଙ୍କୁ 12-15 ବର୍ଷ ହେଲା ଜାଣିଛି। ସୀମାଞ୍ଚଳ ବାବୁ ଗଞ୍ଜାମରୁ ଆସିଛନ୍ତି, ତାଙ୍କଠୁ ବି ଶୁଣିବେ। 1,04,000 ଚାଷୀ ଇନ୍ସୁରାନ୍ସ ପ୍ରାପ୍ୟ ପାଇନାହାନ୍ତି। 1,85,000 ଚାଷୀ କୋଠୁ ପ୍ରିମିୟମ ନେଇଛନ୍ତି 84 କୋଟି ଟଙ୍କା। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ରାଜ୍ୟ ଏବଂ କେନ୍ଦ୍ର ସରକାରରୁ 84 କୋଟି ଟଙ୍କା ପାଇସାରିଛି। ଏବଂ ଏ ଭିତରେ ଯେଉଁ କ୍ରପ୍ ଲସ୍ ହେଇଛି ଗଞ୍ଜାମ ଜିଲ୍ଲାରେ 10,46,000 ହେକ୍ଟରରେ କ୍ରପ୍ ଲସ୍ ହେଇଛି। ସେ ଭିତରୁ 76,000, 76,330 ଚାଷୀ ଇନ୍ସୁରାନ୍ସ କଭର ଭିତରେ ଅଛନ୍ତି, ଇନ୍ସୁରାନ୍ସ କରିଛନ୍ତି। ସେଇ ଚାଷୀମାନଙ୍କୁ ମାତ୍ର 15 କୋଟି ଟଙ୍କା ଏଯାଏ ପେମେଣ୍ଟ ହେଇଛି ଏବଂ ବାକି ଚାଷୀମାନଙ୍କୁ ଆଉ 1,04,000 ଚାଷୀ ପାଇବେ, ତାଙ୍କର ପ୍ରାପ୍ୟ ଅଛି, ତାଙ୍କୁ ଦେଇନାହାନ୍ତି। ତାଙ୍କର ପ୍ରାପ୍ୟ କିଛି ନହେଲେ 200 କୋଟି ଟଙ୍କା ଉପରେ ହେବ। ରାଜରାସ୍ତାରେ ଏମାନେ ଆନ୍ଦୋଳନ କରୁଛନ୍ତି ବହୁତ ଦିନ ହେଲା, ଆଉ ସେମାନେ ଆଜି ଭୁବନେଶ୍ୱର ଆସିଛନ୍ତି, ସେ ମଧ୍ୟ କହିବେ। ଅନୁଗୁଳରେ ଅନୁଗୁଳ ବ୍ଲକ, ଚେଣ୍ଡିପଦା ବ୍ଲକ, ଭଇଁରପାଲ ବ୍ଲକ, ପାଲଲହଡ଼ା ବ୍ଲକ, ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକରେ ହାତୀ ଉପଦ୍ରବ ପ୍ରବଳ ଭାବରେ ବଢ଼ି ଚାଲିଛି। ଆମର ଜିଲ୍ଲା ସଭାପତି ଆସିଛନ୍ତି, ଆମର ଚାଷୀ ନେତା ଅନୁଗୁଳରୁ ସେମାନେ ବି ଆସିକି ମୋତେ ଦେଖା କରିଥିଲେ। 80% କ୍ରପ୍ ଲସ୍ ହେଇଛି। ଫରେଷ୍ଟ ବିଭାଗ ତରଫରୁ 80% କ୍ରପ୍ ଲସ୍ ହେଇଛି। ଫରେଷ୍ଟ ବିଭାଗର କାହାରି କଥା ଶୁଣୁନାହିଁ କି ରାଜ୍ୟ ସରକାର କୌଣସି ନୋଟିସ୍ ନେଉନାହାନ୍ତି। ଏ ତିନିଟା ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେଲି। ସମ୍ବଲପୁରର କଥା ମୁଁ କାଲି ବି ପ୍ରେସରେ କହିଥିଲି। ସମ୍ବଲପୁର ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯେଉଁ ସିଷ୍ଟମ କରିଛନ୍ତି, ଜିଲ୍ଲା ଭିତ୍ତିକ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ନୁହଁ, ରାଜ୍ୟ ସରକାର କେନ୍ଦ୍ରୀଭୂତ କରି କରିଛନ୍ତି ଏବଂ ସିଧାସଳଖ ମିଲର ଏବଂ procurement agency including the state department ସମସ୍ତେ କରପସନରେ ଭର୍ତ୍ତି ଅଛନ୍ତି। ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି, ପ୍ରାପ୍ୟ ଦେଉନାହାନ୍ତି, ମାସ ମାସ ଗଡ଼ି ଯାଉଛି ଏବଂ ଯେଉଁ କଟନୀ ଛଟନୀ 10 କେଜି 15 କେଜି ହେଉଛି, ସେଥିପାଇଁ ପଇସା 300 ଟଙ୍କା କିକବ୍ୟାକ୍ରେ ଆସୁଛି।
କୋଉ କୋଉମାନଙ୍କ ଖାତାକୁ ଯାଉଛି, ଆସନ୍ତାକାଲି ସେମାନେ ବାହାବା ନେବାଟା ଆରମ୍ଭ କରିବେ। ତେଣୁ ଆଜି ଦିନର ଏ ଚର୍ଚ୍ଚାର ବିଷୟବସ୍ତୁ ଏଇଟା ହେଉଛି। ଆପଣମାନେ ୟା ଉପରେ ବିଚାର କରନ୍ତୁ। ଆମେ ଡିମାଣ୍ଡ କରୁଛୁ ଇମିଡିଏଟଲି ରାଇଘରର ଚାଷୀମାନଙ୍କର, କାଲି ସରକାର ପ୍ରେସ୍ କନଫରେନ୍ସ କରିବା ଆଗରୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ 4 କୋଟି ଟଙ୍କା ଦିଅନ୍ତୁ। ରାଇଘରର ଚାଷୀମାନଙ୍କୁ 4 ମାସ ହେଲା, ନହେଲେ ଆପଣଙ୍କର କୌଣସି ନୈତିକତା ନାହିଁ। ଆପଣ ଏକ ବର୍ଷର ପୂର୍ତ୍ତିର ଉତ୍ସବ ପାଳନ କରବାର ଉତ୍ସବିଆ ସରକାରର କୌଣସି ପ୍ରକାର ହକ୍ ନାହିଁ। ଯଦି ମର୍ଯ୍ୟାଦା ଅଛି, ଲାଜ ସରମ ଟିକେ ଅଛି, ତାହେଲେ ଚାଷୀମାନଙ୍କୁ ଇମିଡିଏଟଲି ଦିଅନ୍ତୁ। ଏବଂ ଇନ୍ସୁରାନ୍ସ ପଇସା ଯୋଉଟା ଅଛି ଚାଷୀମାନଙ୍କର ପ୍ରାପ୍ୟ, ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ମୋହନ ବାବୁଙ୍କର ରିଲେଟିଭ ନୁହନ୍ତି କି ମୋହନ ବାବୁଙ୍କର କିଛି ନୁହନ୍ତି, ଆମ୍ବାନୀ କମ୍ପାନୀ। ସରକାର ଲାଇଫ ଇନ୍ସୁରାନ୍ସରୁ ଛଡ଼େଇ ନେଲ, ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦେଲ। ତ ପ୍ରାଇଭେଟ କମ୍ପାନୀ ମାନେ ଏଭଳିଆ ବ୍ୟବହାର କରିବା, ଯେମିତି ଟାଟା କମ୍ପାନୀ ବିଜୁଳି ଆଲୁଅରେ ଯାହା ସବୁ କରୁଛି, ବିଜୁଳି ଯୋଗାଣରେ, ବିଜୁଳି ଟ୍ୟାରିଫରେ ଅସୁଲି କରିବାରେ, କନଜ୍ୟୁମରକୁ ଦଣ୍ଡ ଦେବାରେ ଯାହା ସବୁ କରୁଛି, ଲୋକଙ୍କ ଧନଜୀବନକୁ ପ୍ରାଇଭେଟ କମ୍ପାନୀ ହାତରେ ଦେଇଦେଇଛନ୍ତି। ଯଦି ସରକାରଠୁ ପଇସା ରିଲାଏନ୍ସ କମ୍ପାନୀ ନେଇଛି ଚାଷୀମାନଙ୍କ ବାବଦରେ 84 ଟଙ୍କା, ତାହେଲେ କ୍ରପ୍ ଲସ୍ର ପଇସା କାହିଁକି ଦେବ ନାହିଁ? ତେଣୁ ଇମିଡିଏଟଲି କ୍ରପ୍ ଲସ୍ ପଇସା ମଧ୍ୟ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ ତୁରନ୍ତ ଦିଆଯାଉ।